ଆପଣମାନେ, welcome to this S Family Production. ଆସୁନ୍, ଆଜି ଆମେ ଯିମା ବିଜ୍ଞାନ ମେଳା ଦେଖି। ଆମ ସରଗିବାହାଲ ଶିଶୁ ମନ୍ଦିରରେ ଆଜି ବିଜ୍ଞାନ ମେଳା ହଉଛେ। ଆର୍ ବଡ଼ ବାବୁ ଯେନ୍ କହେସି ୟୁଟ୍ୟୁବରେ ଯେନ୍ କହୁଛେ ଯେ ତାର୍ ବି ଆଜି ଭାଗଟେ ନେଇଛେ, ଷଷ୍ଠ ଶ୍ରେଣୀରେ ପଢ଼ୁଛେ ଜଳ ସଂରକ୍ଷଣରେ। ବେଲେ ଏଇଟା ଆମର ବାବୁ ବି ବାହାରିଲାନ। ଏଇଟା ଦେଖୁନ୍, ଆମର ବାବୁ ବାହାରିଲାନ ଏଇଟା।
Hi friends.
ଯିମା ଶିଶୁ ମନ୍ଦିର ଯିମା, ତାପରେ ଦେଖମା କିଏ କିଏ କେନ୍ କେନ୍ ପ୍ରୋଜେକ୍ଟ ବନେଇଛନ୍, କିଏ କେନ୍ କେନ୍ ଭାଗ ନେଇଛନ୍, କିଏ କେନ୍ତା କହୁଛେ, ସମସ୍ତଙ୍କୁ କିଛି କିଛି ପଚରାମା, ଦେଖମା ଆରୁ ଆସ୍ମା। ଶିଶୁ ମନ୍ଦିର ଯିବାର ପୂର୍ବରୁ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ ଯେ ସମସ୍ତେ ଭିଡ଼ିଓଟା ଭଲ ଲାଗ୍ବା ବୋଲେ ଲାଇକ୍ କରିବେ, ସେୟାର କରିବେ ଆରୁ ସବସ୍କ୍ରାଇବ୍ କରବାଟା ନି ଭୁଲବେ। ସବସ୍କ୍ରାଇବ୍ଟା ଯେନ୍ସି ହାଲତରେ ହଉ କରିବେ। ଇଟା ଦେଖୁନ୍, ଆମ ସାନ ବାବୁ ବି ଇଟା ବାହାରିଲାନ। ଇଟା ସମସ୍ତଙ୍କୁ ଇଟା ନେଇ ଛାଡ଼ମି, ତାପରେ ପରେ ଫେର୍ ଯିମା ଆଉ ଯାହା ଯାହା ବି କରୁଥିବେ ସବୁ ଦେଖମା। ଆସୁନ୍, ଆମର ବାବୁର ପ୍ରୋଜେକ୍ଟ ଟିକେ ଦେଖେଇ ଦଉଛେଁ। ଏଇଟା ଦେଖୁନ୍, ଆମର ବାବୁର ପ୍ରୋଜେକ୍ଟ। ଏଇଟା ଜଳ ସଂରକ୍ଷଣ ଥି ଭାଗ ନେଇଛେ। ବେଲେ ଏଇ ଜିନିଷଟା ଏଟା ସେନ କାଣା କାଣା କହେବା ଯେ ଫେର୍ ଶୁନ୍ମା, ଆର୍ ବାକି ଭାଇ ଭଉଣୀମାନେ ବି କାଣା କହୁଛନ୍ ଯେ ଦେଖମା।
ଇଟା ପରା ଲିଖ ତ।
ଆସୁନ୍ ଯିମା। ଦେଖୁନ୍, ଶିଶୁ ମନ୍ଦିରକେ ଏଇଟା ପହଞ୍ଚି ଆସିଲାନ। ଯୋଉ ଆଗକେ ଯୋଉ ଆଗେ ଦେଖମା, ପଚରାମା। ରେଶମା। ତମର ବାପା ନା ସୁମନ୍ତ କେଞ୍ଜି? ଆଉ କେତେ ପଢୁଛ? ତମର ନାଁ? କେତେ ପଢୁଛ? ତମେ କେତେ କ୍ଲାସ୍ ପଢୁଛ? ଆଉ ତମେ କେତେ ପଢୁଛ? ତମର ନାଁ? ତନୁଶ୍ରୀ। କେତେ ପଢୁଛ କି? ସପ୍ତମ। ନା କେନା?
ଜୟେଶ ଚନ୍ଦ୍ର ସାହୁ।
ଏଁ?
ଜୟେଶ ଚନ୍ଦ୍ର ସାହୁ।
ହଁ, କେତେ ପଢୁଛ?
6 କ୍ଲାସ୍।
6। ଆଉ ତମର ନାଁ? ଶାଶ୍ୱତ।
କାଣେ? କେନ ତମେ? ଖାଲି ମତେ ପେନ୍ ବି ସାର ଦାନା ସେନୁ ଗାଇବା। ଆଚ୍ଛା, ଆମ୍ବ ଗଛଟେ ଯୋଗାଇବା। ଆମ୍ବ ଗଛଟେ ବି ଯୋଗେଇ ପାରବୁ କେ? ଆଉ ଯେନ୍ତା କି ବିନା ମାଟିରେ ସେଟା ସାର ଦାନା ଆମ ଯାଇ।
ଛୋଟ ଛୋଟ।
ହଉ।
ଆବର୍ଜନା ବେଲେ ଆମର୍ ସବୁ କାମ କରିକି ଅଦରକାରୀ ଜିନିଷ।
ହଁ। ହଁ।
ଆଉ
ହେଟା ଠିକ୍ ଅଛି। ଆମେ ଯେନ୍ଟା ଅଦରକାରୀ ଏ, ଯେନ୍ଟା ଫିକି ଦେସୁଁ ଆମେ, ସେଟା ଆମର ଲାଗି ଆବର୍ଜନା ନାଇଁ।
ହଁ।
ହଁ, ବୋଲେ ସେ ତାଇ କେନ୍ତା କରି କାଁ କରିବୁ କାଣା? ସେ ଆବର୍ଜନାରୁ କାଣା ତିଆରି କରିବୁ କାଁ ତୁଇ?
ହଁ।
କାଣା ତିଆରି କରିବୁ କହ?
ବିଭିନ୍ନ ଧାତୁ।
ଆବର୍ଜନାରୁ ଧାତୁ ହେବା? କାଁ କାଁ ଧାତୁ ହେବୁ? ବଢ଼ିଆ ପ୍ରୋଜେକ୍ଟ କରୁଛୁ ତୁଇ। ଧାତୁ ବନେଇ ନାଇଁ ବୋଇଲେ ତ ନୋବେଲ ପ୍ରାଇଜ୍ ପାଇଯିବୁ ରେ ବୋଧେ। Very good. ଧାତୁ ବନାମା ଆବର୍ଜନାରୁ। ଆବର୍ଜନାରୁ କାଣା ବାହାରସି କି ଇହାଦେ ଜାଣିଛୁ?
ହଁ।
ବିଦ୍ୟୁତ ବାହାରୁଛି ବି।
ସଲିଡ୍ ଆବର୍ଜନା ଧାତୁଟେ ଅଛି କହୁଛି ଏନ୍ତା କେଁ?
ଓ ଏ
ହଁ।
କହ କହ କହ।
ହଁ, କହ।
ଆବର୍ଜନା ତରଳ, ଗ୍ୟାସୀୟ, କଠିନ ହେଇପାରେ।
ହଁ।
ତ କଠିନରୁ ଧାତୁ ବି ଆବର୍ଜନା ଅଛି। କାଁ କରାଯାଏ ଧାତୁ ଯଦି?
ତୋର ନାଁ କାଣା?
ସୋମନାଥ ମେହେର।
ସୋମନାଥ ମେହେର। ସାମଲ ସାହୁ।
ବାବୁଜୀ, ଟିକେ ପଛେ ଆସିଯାଉ, ପଛେ ଆସି। ବର୍ଷା ଜଳ ସଂରକ୍ଷଣ।
ଏ
ବର୍ଷା ଜଳ ସଂରକ୍ଷଣ।
ହଁ, କାଁ ଲାଗି ସଂରକ୍ଷଣ ଦରକାର ବର୍ଷା ଜଳଟା?
ପୃଥିବୀରେ ସମସ୍ତ ପ୍ରାଣୀଙ୍କ ଜଳ ଏକ ବହୁମୂଲ୍ୟ ଉପାୟ ଅଟେ। ଜଳ ବିନା ଜୀବନର କଳ୍ପନା କରାଯାଇ ପାରିବ ନାହିଁ। ତେଣୁ ଜଳର ଅର୍ଥ ନାମ ଜୀବନ।
ହୁଁ, ହଁ, ଭେରି ଗୁଡ୍।
ବର୍ଷା ଋତୁରେ କେବେ କେବେ ବର୍ଷା କମ୍ ହୋଇଥାଏ ଓ କେବେ କେବେ ବର୍ଷା ହୋଇନଥାଏ।
ହଁ। ହଁ।
ପୃଥିବୀରେ ଲବଣାକ୍ତ ଜଳ ସମୁଦ୍ର ଓ ମହାସାଗରରେ ଅଧିକ ମିଳେ।
ହଁ।
ପୃଥିବୀରେ 97.5 ଭାଗ ଲୁଣି ଜଳ ଓ ଅବଶିଷ୍ଟ 2.5 ଭାଗ ମଧୁର ଜଳ। ତେଣୁ ଆମେ ଜଳର ଆବଶ୍ୟକତା ଗୁରୁତ୍ୱ ଉପଲବ୍ଧି କରି ଏହାକୁ କଦାପି ନଷ୍ଟ ନ କରିବା ଉଚିତ। ଭବିଷ୍ୟତରେ ଜଳର ଆବଶ୍ୟକତା ଓ ଜଳର ସୁବିନିଯୋଗ କରିବା ଓ ଜଳ ସଂଗ୍ରହ କରିବା ଉଚିତ। ଏଥିପାଇଁ ଜଳ ସଂଗ୍ରହ କରିବା ଦରକାର। ବର୍ଷା ଜଳ ସଂଗ୍ରହ ଏବଂ ସଂରକ୍ଷଣ ଏକ ପଦ୍ଧତିକୁ ବର୍ଷା ଜଳ।
ଆଚ୍ଛା, ଖାଲି ନେ ପିଉ ଆଉ ବାକି କରିପାରମା, ଲୁଣି ଚାଷ କରିପାରମା ନାଇଁ, ଯନ୍ତ୍ରପାତିରେ ବ୍ୟବହାର କରିପାରମା।
ଆମେ ଚାଷ କରିପାରୁ, ଜଳ ଆମେ ଚାଷ କରିପାରୁ। ଚାଷ କରିହେବା।
ଚାଷ କଲେ ତ ଆମକୁ ଭାଇ ଚାହିଁଲା ଚାଷ କଲା, ଯନ୍ତ୍ରପାତିରେ ବ୍ୟବହାର କଲା, ହେଲେ ଏ ସଂରକ୍ଷଣ କଲା। ସମୁଦ୍ର ତ ହେନ୍ତା ହେଇଠି ପାନି ଅଛି, ଆରୁ ଆନିକରି ତ ଆମେ ବ୍ୟବହାର କର୍ମା। ହବ।
କାରଣ ସମୁଦ୍ର ପାଣିକୁ ଆମେ ଖାଲି ବେଳେ ପିଇ ପାରିବା ନାହିଁ।
ହଁ।
ହେଲେ ବର୍ଷା ଜଳକୁ ଯଦି
ପିଇବା ଲାଗି କେତେ ଦରକାର ଆମକୁ କେତେବେଳେ ପିଇବା ପିଇ କରି?
କାରଣ ପାଣି କମି ଯାଇ ଅଛି। ସାଇଣ୍ଟିଷ୍ଟ ମାନେ ଏବେ କହୁଛନ୍ତି କି ପାଣି କମି ଯାଉଛି। ସେ ହଁ, ସେଥିପାଇଁ ଆମେ ସଂରକ୍ଷଣ କରିବା।
ଜଳସ୍ତର କମିଯାଉଛି
ଏଇ ଶୁଣିଆଡ଼େ ହେ ଯେନ୍ ତୁଇ ବଢ଼ିଆ କଥା କହିଲୁ, ବହୁତ ଚାପ ଅଛେ। ଚାପ ବୋଇଲେ କାଣା ଜାଣିଛୁ? କହିବୁ କାଣା କି ଚାପ ବୋଇଲେ? ଚାପ କାହିଁ କୁହାଯାଏସି?
ପ୍ରତ୍ୟେକ କ୍ଷେତ୍ରରେ ବାୟୁ ଗୋଟିଏ ଚାପ ପକାଏ।
ହଁ,
ଯେଉଁ ଚାପ ପକାଏ ତାହାକୁ ବାୟୁ ଚାପ କୁହାଯାଏ।
ଏଇଟା ମୁଇଁ କାଁ କଲି ତୋର ମୁଣ୍ଡ ଉପରେ? ହେ ଗୋଟେ ବଲଟେ ପ୍ରୟୋଗ କଲି କି ନାଇଁ? ତୋର ଗାଲେ ଅଛେ ଭେନ୍ କେନ ଅଛେ?
ନାଇଁ। ମୁଣ୍ଡ।
ହଁ, ମାନେ କିଛି କ୍ଷେତ୍ରଫଳ ଉପରେ ପ୍ରଯୁକ୍ତ ବଳ କୁହାଯାଏସି କାଣା? ଏକକ କ୍ଷେତ୍ରଫଳ ମଧ୍ୟରେ ପ୍ରଯୁକ୍ତ ବଳକେ କୁହାଯାଏସି ଚାପ।
ଚାପ।
ଏଇଟା ଚାପ ହେଲା କି ନାଇଁ? ଏତ୍କି ଚାଲିଛି ତତେ ନାଇଁ? ବାୟୁର ବି ହେନ୍ତା ଅଛି ନାଇଁ? କେନ୍ତା କରି ଚାପ ଅଛି ବୋଲି ଜାଣବା ଆମ ବାୟୁର?
ବାୟୁ ଚାପ।
ଆଉ ତୁଇ ବତା ତ, ତୋରଟା ବତା। ହୁଁ, କହ। ହଁ। ହଁ, ଠିକ।
ପାଣି ବାୟୁର ଚାପ ପାଇଁ ଏଇ ପାଣି ପଡ଼ୁଛି।
କାଣା ହେଲା ଗଲା ସେଟା କହିବୁ?
ବାୟୁ ଚାପ ପକାଉଛି ଜଳ ଉପରେ। ଜଳ
ହୁଁ, ବୋଲେ ଜଳ କେନକେ ଯାଉଛେ?
ଜଳ ଗ୍ଲାସ ବାହାରି ଆସୁଛି।
ବାୟୁମଣ୍ଡଳର ସାଧାରଣ ଚାପ କେତେ? ପାରଦ ଗୋଟେ ଅଛି, ମର୍କୁରୀ ଗୋଟେ ଅଛି, ତାଙ୍କ ସେ ପାରଦ ଗୋଟେ ଅଛି।
ପାରଦ।
ଦେଖିଛୁ କେନ ଥିସି?
ଆଚ୍ଛା।
ଥର୍ମୋମିଟର ଥିସି ନାଇଁ? କେନ୍ତା ହେସି ବୋ? ପାରଦ ତ ତରଳ ଏ ବେଟା, ଫେର୍ ତରଳିବା କହିବ।
ପାରଦ ଧାତୁ କି ଅଧାତୁ?
ତମେ କେନ୍ତା ଜାନୁଛ ବାୟୁ ଜାଗା ଲାଗି? ବାୟୁ ଚାପ କାଣା? ବାୟୁ ଚାପ, ବାୟୁର ଚାପ ଅଛେ, କେନ୍ତା ଜାନମା? ହ୍ୟାଲୋ, ବାୟୁର ଚାପ ଅଛେ ବୋଲି କେନ୍ତା ଜାନମା? ତୁ ବି ବାୟୁ ଚାପ, ସେ ବି ବାୟୁ ଚାପ ହେ। ଆଚ୍ଛା, କେନ୍ତା କରି ଜାନମା ବାୟୁ ଚାପ କଥା?
ଓ।
ହଁ, ହ୍ୟାଲୋ ଆଜ୍ଞା।
ବାୟୁ
ନମସ୍କାର ଆଜ୍ଞା।
ଉପଯୋଗିତା କଣ? ବାୟୁ ଚାପ କାଁ କାମରେ ଆସେ?
ହଁ, ଆଇଲିନ ଆଜ୍ଞା। ଏଇଟା ଏଇ ଶିଶୁ ମନ୍ଦିର କି ଯାଇ ଏଇଟା ସେ ସାଇନ୍ସ ଏକ୍ଜିବିସନ୍ ଲାଗି ଡାକିଥିଲେ ଜଜ୍ ଆଇଲେ ଯେ ଏଇଟା ସରବା ଆଉ ଘରକେ ସେ ସ୍କୁଲକେ ଯିବେ।
ଚାପ ଦେଲେ ଭଲ ଚାପ।
ହଁ, ଅଧା ବନେଇ ସେ ଆଜ୍ଞା ଫୋନ୍ କରିଥିଲେ ବୋଇଲେ ଏଇଟା ଗୋଟେ ଦୁଇ ସାଇଡ଼୍ର ପଠେଇନବ ବୋଇଲେ। ହଁ ଆଜ୍ଞା, ଦେଇଥାଏ। ପମ୍ପ ଦେଇଦେଲେ କେନ୍ତା ହେସି? ସେ ଚକା କେନ୍ତା ହେସି ରେ ବେଟା? ତୋର ସାଇକେଲରେ ପମ୍ପ ନାଇନ ବେଲେ ଲେସ୍କି ଯାଇଥିସି ଚକାଟା। ପମ୍ପ ଦେଇଦେଲେ କେନ୍ତା ହେସି ରେ?
ସେଟା।
ବୋଇଲେ କାଣା ହଉଛେ? ତମେ ଚାପ ଦେଲେ ସେଟା ପ୍ରସାରିତ ହଉଛି କି ସଂକୁଚିତ ହଉଛେ? ତୋର ଫୁକାଟେ ଅଛେ କାନି? ଏଇଟା ସଂକୁଚିତ ହେଇଛେ। ଫୁକ୍ ତ ଚାପ ଦେଲୁ କି ନାଇଁ? ହେନ ପବନର ଚାପ ଅଛେ କି ନାଇଁ? ହଁ, ବେଶ, ଦେଇଦେ। ଏଇଟା କାଣା ହେଲା ଇହାଦେ? କାଣା ହେଲା? ଏଇ ଫୁକାଟା ଲେସ୍କି ଯାଇଥିଲା। ପମ୍ପ ଦେଲୁ, ପବନ ଦେଲୁ କି ମାନେ ବାୟୁ ଫୁକଲୁ କି ନାଇଁ? ତାର ଚାପ ଗଲା କି ନାଇଁ? ଚାପ ପାଇଲେ କାଣା ହଉଛେ? ହେଟା ଇ ପ୍ରସାରିତ ହଉଛି। କିନ୍ତୁ ଆମେ ଚାପ ଦେଲେ ଇନ କାଣା ତତେ ଇନ କାଣା ଚିପିଲି କି ନାଇଁ? ଇନ ଗୋଟେ ବଲଟେ ମୁଇଁ ପ୍ରୟୋଗ କରୁଛେ, ହେନ ଗୋଟେ ବଲଟେ ପ୍ରୟୋଗ ହଉଛି କି ନାଇଁ? ଫୁକୁଛୁ କି ନାଇଁ?
ବେଶୀ ଫୁଙ୍କିଦେଲେ କାଣା ହେବା?
କାଁ ହେବା? ମୁଇଁ ଚାପ ଦେଇଦେମା ବେଲେ